ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି ବୁଣାକାର ଓ ବାନ୍ଧକାରଙ୍କ ଉପରେ। ହେଉଛି ନା ମିଳୁଛି କଞ୍ଚାମାଲ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 5000 ପରିବାର ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ବୁଣାକାରଙ୍କ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଚାଲୁନି ତନ୍ତ, ମିଳୁନି କଞ୍ଚାମାଲ। ଲକଡାଉନ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବୁଣାକାର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 5000 ଉର୍ଦ୍ଧ୍ୱ ବୁଣାକାର ଏବେ ହାତ ବାନ୍ଧି ବସିଛନ୍ତି। ଦୋକାନ ବଜାର ବନ୍ଦ ଥିବାରୁ ସୂତା ମିଳୁନି। ସେପଟେ ପୂର୍ବରୁ ଯେଉଁ ଲୁଗା ବୁଣିଥିଲେ ତାହା ମଧ୍ୟ ବିକ୍ରି ହୋଇପାରୁନି। ସାହୁକାର ପାଖକୁ ଗଲେ ମଜୁରୀ ବି ଦେବାକୁ ମନା କରୁଛି। ଏମିତି ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ବୁଣାକାର ପରିବାର।
ଏଇ ଲକଡାଉନ୍ ହେଲା ସମୟରୁ ଆମେ ଆର୍ କିଛି କାର୍ଯ୍ୟ କରି ନାଇଁ ପାରୁନ। ଆର୍ ଆମର ଯେନ୍ ସତାଚାର କାମ କରବାର୍ କଥା, ସେଟା ଆମେ ଯେତ୍କି ଦୂର ତକ୍ ଯାଇଥିଲୁ, ଯିବାର କଥା ଯାଇଗଲୁ, ଆର୍ ସେ ସମୟ କିଛି କରି ନାଇଁ ପାରବାର୍।
ବୋଲେ ଏଇଟା ଶାଢ଼ୀ ସୁଢ଼ା ବିକି ନାଇଁ ପାରବାର୍ ଆମେ, ଆର୍ ପଇସା ପତର ବହୁତ ଅସୁବିଧା ହଉଛେ। ଆର୍ ଆମେ ଆମର୍ ପେଟ ଲାଗି କିଛି ଟିକେ କରନ୍ତୁ।
ଆମର୍ ସୂତା ସୁତି ଟିକେ ନାଇଁ ମିଲବାର୍, ବହୁତ ଅସୁବିଧା ହଉଛେ। ଆମକୁ ସରକାର କିଛି ସାହାଯ୍ୟ କଲେ ଟିକେ ଭଲ ହେତା। ଆମେ ବସିକରି ଟିକେ ରହିଯାଉଛୁ। ମଜୁରୀ ଟିକେ ଭଲ ଭାବେ ନାଇଁ ମିଲବାର୍ ଆମକୁ, ଆର୍ ବାନ୍ଧ ବନ୍ଧା ଲାଗି ଆମର ଟିକେ ବହୁତ ଅସୁବିଧା ହଉଛେ।
କେନ୍ଦୁପାଲି, ସାଗରପାଲି, ଟିକରାପଡ଼ା, ହନୁମାନପାଲି, ହରଡ଼ ଖୋଲ ପରି ଗାଁମାନଙ୍କରେ ଥିବା ଏହି ମେହେର ସମ୍ପ୍ରଦାୟ ଲୋକେ କେବଳ ହସ୍ତତନ୍ତ ଉପରେ ନିର୍ଭର କରି ଚଳନ୍ତି। ଲକଡାଉନ ଯୋଗୁଁ ନା ଲୁଗା ବୁଣି ପାରୁଛନ୍ତି ନା କରିପାରୁଛନ୍ତି ବାନ୍ଧ କାମ। ଦୋକାନ ବଜାର ବନ୍ଦ ଥିବାରୁ ବିକ୍ରି ହୋଇନପାରି ଘରେ ଥାକମରା ହୋଇ ରହିଛି ଶାଢ଼ୀ। ଅର୍ଥାଭାବରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଜିଲ୍ଲା ବୟନଶିଳ୍ପ ଉପନିର୍ଦ୍ଦେଶିକା କହିଛନ୍ତି, ବୁଣାକାରଙ୍କ ସମସ୍ୟା ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ।
14 ତାରିଖ ତକ ମାଲ ତ ସର୍ଟ ହେଇଗଲା କଞ୍ଚା ମାଲ, ଯାର ଫଳରେ ବୁଣାକାର ବାନ୍ଧକାର ବର୍ତ୍ତମାନ ବସିକିରି ଅଛନ୍। ଆର୍ 30 ତାରିଖ ତକ ଯେନ୍ ଅବଧି ବଢ଼ାଗଲା, ତାପରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୁଣାକାରମାନେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁକା ଗୋଟେ ବ୍ୟବସ୍ଥା କରିବା ପାଇଁ ଯାଉଛି, ଯେଉଁଟାକି ତାଙ୍କର ଯେଉଁ ଷ୍ଟକ୍ ଗୁଡ଼ାକ ହୋଲ୍ଡିଂ ହେଇଯାଉଛି, ସେ ଷ୍ଟକ୍ ହୋଲ୍ଡିଂ ଗୁଡ଼ାକ ସେମାନେ ଯେମିତି ନେଇପାରିବେ ତାର ବ୍ୟବସ୍ଥା କରାହେଉଛି। ଆଉ ସୂତା ପାଇଁକା ବୟନିକା ବସ୍ତ୍ରାଳୟଟା କଥାବାର୍ତ୍ତା କରିଛୁ। ସେ ବୟନିକା ବସ୍ତ୍ରାଳୟ ତାଙ୍କ ଏଇ ଲକଡାଉନ୍ ଭିତରେ ତାଙ୍କୁ କେମିତି ସୂତାର ବ୍ୟବସ୍ଥା କରିପାରିବେ, ସେଇ ବିଷୟରେ ଆମେ ତାଙ୍କର ବ୍ୟବସ୍ଥା କରିପାରୁ।
କୂଳ ବେଉସା ଉପରେ କରୋନା ମାଡ଼, ବ୍ୟାପକ କ୍ଷତି ସହୁଛନ୍ତି ଗରିବ ବୁଣାକାରମାନେ। ଲକଡାଉନ ହଟିଲା ପରେ ମଧ୍ୟ ସ୍ଥିତିରେ କେବେ ସୁଧାର ଆସିବ ତାହା ଅନୁମାନ କରିବା ମୁସ୍କିଲ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।